ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଟି20 ୱାର୍ଲଡ କପ୍ 2022ର ସେମିଫାଇନାଲ ମ୍ୟାଚ୍ ପାଇଁ ଦିନେଶ କାର୍ତ୍ତିକ, ରିଷଭ ପନ୍ତ ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ୱିକେଟ୍ କିପରରେ ଯୁଦ୍ଧ। ତେବେ କେଉଁ ଖେଳାଳି ଏହି ତିନି ଜଣଙ୍କ ମଧ୍ୟରୁ ଭାରତୀୟ ଟିମ୍ ପାଇଁ ସେମିଫାଇନାଲ ମ୍ୟାଚ୍ର ୱିକେଟ୍ କିପର ରହିବେ, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ମଧ୍ୟ ଯଦି ବିରାଟ କୋହଲି ଏବଂ ସୂର୍ଯ୍ୟ କୁମାରଙ୍କ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେପରି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି କି ଟି20 ୱାର୍ଲଡ କପ୍ 2022 ସେମିଫାଇନାଲ ମ୍ୟାଚ୍ ଆଜିଠାରୁ ଆରମ୍ଭ ହୋଇସାରିଅଛି ଏବଂ ଆଜିର ମ୍ୟାଚ୍ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ 1:30 ପିଏମ୍ରେ ଖେଳାଯାଇଥିଲା, ଯେଉଁଥିରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ପହଞ୍ଚି ଯାଇଅଛି। ଏବଂ ଏହାପରେ 10 ନଭେମ୍ବରରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ 1:30 ପିଏମ୍ରେ ଖେଳାଯିବ, ଯାହାକୁ ଭାରତୀୟ ଟିମ୍ର ଫ୍ୟାନ୍ସମାନେ ଦେଖିବା ପାଇଁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଅଛନ୍ତି। ତେବେ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତ ମଧ୍ୟରୁ କିଏ ଭାରତୀୟ ଟିମ୍ର ୱିକେଟ୍ କିପର ରହିବେ, ଆ ବିଷୟରେ ବହୁତ ଚର୍ଚ୍ଚା ଚାଲୁଅଛି। କାରଣ ଏପର୍ଯ୍ୟନ୍ତ ଖେଳାଯାଇଥିବା ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଚାରୋଟି ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କୁ ୱିକେଟ୍ କିପର ଭାବରେ ସୁଯୋଗ ଦିଆଯାଇଥିଲା ଏବଂ ଶେଷ ମ୍ୟାଚ୍ ଅର୍ଥାତ୍ ଜିମ୍ବାୱେ ବିପକ୍ଷରେ ଥିବା ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ଭାରତୀୟ ଟିମ୍ରେ ଖେଳିବାର ସୁଯୋଗ ମିଳିଥିଲା, ଯେଉଁଠାରେ ରିଷଭ ପନ୍ତ କେବଳ 3 ରନ୍ ବନାଇଥିଲେ। ତ ଦୋସ୍ତୋ, ଦିନେଶ କାର୍ତ୍ତିକ ଖେଳିଥିବା ଚାରୋଟି ମ୍ୟାଚ୍ରେ ସେମିତି କିଛି ଖାସ୍ ରନ୍ କରିପାରି ନାହାନ୍ତି। ଏପରି ପରିସ୍ଥିତିରେ ସେମିଫାଇନାଲ ମ୍ୟାଚ୍ ପାଇଁ ଦୁଇ ୱିକେଟ୍ କିପର ମଧ୍ୟରୁ କେବଳ ଜଣକୁ ବାଛିବା କଠିନ ହୋଇପଡ଼ିଥିଲା। ଇଂଲଣ୍ଡ ବିପକ୍ଷରେ ଥିବା ସେମିଫାଇନାଲ ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ୱିକେଟ୍ କିପିଂ କରିବା ପାଇଁ ସୁଯୋଗଟି ଦିଆଯିବ, କାରଣ ରିଷଭ ପନ୍ତ ଇଂଲଣ୍ଡ ବିପକ୍ଷରେ ୱାନ୍ଡେ ସିରିଜରେ ବହୁତ ଭଲ ପ୍ରଦର୍ଶନ କରି ଭାରତୀୟ ଟିମ୍କୁ ମ୍ୟାଚ୍ଟି ଜିତାଇଥିଲେ। ରିଷଭ ପନ୍ତ ବହୁତ ଥର ଭୟଙ୍କର ବ୍ୟାଟିଂ କରି ମ୍ୟାଚ୍କୁ ଜିତାଇଛନ୍ତି। ଏପରି ପରିସ୍ଥିତିରେ ରିଷଭ ପନ୍ତ ଭାରତୀୟ ଦଳର ପ୍ଲେଇଂ 11 ସହିତ ପଡ଼ିଆକୁ ଓହ୍ଲାଇବେ ଏବଂ ଦିନେଶ କାର୍ତ୍ତିକଙ୍କୁ ସେମିଫାଇନାଲ ମ୍ୟାଚ୍ରେ ବସାଇ ଦିଆଯିବ। ଆପଣ ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ କାହାକୁ ଭାରତୀୟ ଟିମ୍ର ୱିକେଟ୍ କିପର ଭାବରେ ଦେଖିବାକୁ ଚାହୁଁଛନ୍ତି? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ରଖନ୍ତୁ ଏବଂ ଏହିପରି କ୍ରିକେଟର ତାଜା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।